ସାବଧାନ ଭଦ୍ରକବାସୀ, ଭୟଙ୍କର ଷଡ଼ଯନ୍ତ୍ରର ଶିକାର ହେବେ ଆପଣମାନେ। ଭଦ୍ରକ ରାଜନୀତି ଏବେ ପହଞ୍ଚି ଗଲାଣି ସୀମା ବାହାରେ। ସେମାନେ ହେବେ କୋଳାକୋଳି, ଆପଣମାନେ ହେବେ ବାଡ଼ାବାଡ଼ି। ନେତାମାନେ କେହି କାହାକୁ କମ୍ ନୁହନ୍ତି, ଆପଣମାନେ ତାଙ୍କୁ ଜାଣିନାହାନ୍ତି। ସେମାନେ ରାଜନୀତି ପାଇଁ କିଛି ବି କରିପାରନ୍ତି, ଆପଣଙ୍କୁ ବିପଦ ମୁହଁକୁ ଠେଲି ପାରନ୍ତି। ପ୍ରିୟ ଭଦ୍ରକବାସୀ, ଆପଣମାନେ ଭଲ ଭାବରେ ଜାଣିସାରିଲେଣି ଯେ ଭଦ୍ରକ ଧୀରେ ଧୀରେ ଜଟିଳ ପରିସ୍ଥିତି ଆଡ଼କୁ ଗତି କରୁଛି। ନିଜର ରାଜନୈତିକ ପତିଆରା ବିସ୍ତାର କରିବା ପାଇଁ ନେତାଗଣ ଆକ୍ସନ ମୋଡରେ ଅଛନ୍ତି। ଆକ୍ସନ ମୁଡରେ ନୁହେଁ, ବରଂ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ସାରିଛନ୍ତି। କେତେବେଳେ କିଛି ବି ହୋଇପାରେ। ନିଜ ନିଜର ୱେବ୍ ମିଡିଆକୁ ଫାୟାର ନିର୍ଦ୍ଦେଶ ମଧ୍ୟ ଦିଆସରିଛି। ମିଡିଆ ବିସ୍ଫୋରଣ ମଧ୍ୟ ଆରମ୍ଭ କରିସାରିଛି। କେବଳ ଆପଣଙ୍କ ଲମ୍ଫ ବାକି। ୱାନ୍ସ ଆପଣମାନେ ଏ ଚକ୍ରବ୍ୟୁହରେ ଫସିଗଲେ କଥା ସରିଗଲା। ଅଶାନ୍ତ ଭଦ୍ରକ ଅଣାୟତ ହୋଇପଡ଼ିବ। ନେତାମାନେ ଏସି ରୁମ୍ରେ କୋଳାକୋଳି ହେଉଥିବେ ଆଉ ଆପଣଙ୍କ ଦାୟଦମାନେ ବାହାରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଆପଣମାନେ ବୁଝୁଛନ୍ତି ତ? ହଁ, ଏଣୁ ସାବଧାନ। ଆମେ କେବଳ ଚେତାବନୀ ଦେଇପାରିବୁ, ସଚେତନ ହେବା ଆପଣଙ୍କ ଉପରେ। ଆମେ ଗୁଣ୍ଡୁଚି ମୂଷା ସଦୃଶ। ବଡ଼ ବଡ଼ ରଥୀ ମହାରଥୀ ୱେବ୍ ମିଡିଆରେ ସମ୍ଭାଳିଛନ୍ତି କମାଣ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।